ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦ୍ୱିପହର ଟାଇମ୍ରେ ଆମେ ଦୋଳ ପୂର୍ଣ୍ଣିମା ବୁଲିବା ପାଇଁ ପଳେଇଲୁ ଘଣ୍ଟେଶ୍ୱର। ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଲୁଣି। ଆମେ ଆସିଛୁ ଆମ ବଡ଼ ନାନୀଙ୍କ ବାପଘର। ଦେଖନ୍ତୁ, ତାଙ୍କ ଘରଠୁ ମନ୍ଦିର କେତେ ପାଖ। ଏପଟରେ ଦେଖନ୍ତୁ, ଆମର ବୋଉ ବସିଛନ୍ତି ଏଠି, କ'ଣ କରୁଛନ୍ତି। ତାପରେ ଆମେ ସମସ୍ତେ ଠାକୁରଙ୍କ ପାଖକୁ ପଳେଇଥିଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇସାରିଲା ପରେ ଠାକୁର ଆମର ଦେଖନ୍ତୁ ସଜାସଜି ହେଇକି ବାହାରୁଛନ୍ତି ଯିବା ପାଇଁ। ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ଆମର କାଳିଆ କାହ୍ନୁ ଠାକୁର। ଫାଇନାଲି ଠାକୁରଙ୍କ ସଜା ସରିଗଲା। ଏବେ ଡିଜେ ଆସିଯାଇଛି ଆଉ ସମସ୍ତେ ନାଚିବା ପାଇଁ ବି ରେଡ଼ି ହେଇଯାଇଛନ୍ତି। ଆମେମାନେ ସମସ୍ତେ ବାହାର, ଆମେ ବି ହେଇଯାଇଛୁ ରେଡ଼ି ଠାକୁରଙ୍କ ସହିତ ଯିବା ପାଇଁ। ତ ଚାଲନ୍ତୁ, ଠାକୁରଙ୍କ ସହିତ ବୁଲିବା। ଏଠି ଦେଖନ୍ତୁ, ବାପା ପୁଅଙ୍କର ତାଙ୍କର ଡ୍ୟାନ୍ସ ଚାଲିଛି। ଆମେ ପଳେଇ ଆସିଛୁ ପଡ଼ିଆକୁ ଆଗତୁରିଆ, ଯେଉଁଠି ଠାକୁର ଆସି ରହିବେ। ତ ଠାକୁର ଆସିନାହାନ୍ତି, ପଛରେ ଆସୁଛନ୍ତି। ଏଠି ଆମର ଦି ପୁଅଙ୍କର ଚାଲିଛି ଡ୍ୟାନ୍ସ। ଦେଖନ୍ତୁ କେମିତି ନାଚୁଛନ୍ତି।
ନାଚରେ ଝୁଲି ଝୁଲି ଗାଁରେ ମନ ଖୋଲି, ନିଅରେ ନିଅ ଆଜି ଝୁଲଣ ମଜା। ଆସୁଛି ରେ ଆସୁଛି, ଝୁଲି ଝୁଲି ଆସୁଛି। କାଳିଆ କାହ୍ନୁ ଆସୁଛି, କାଳିଆ କାହ୍ନୁ ଆସୁଛି।
ଦେଖନ୍ତୁ, ଫାଇନାଲି ଆମର ଠାକୁର ପଳେଇ ଆସିଛନ୍ତି ପଡ଼ିଆକୁ।